ଜାଣିଛ ଧନ, ସେ ରମ୍ଭା ମେନକା ମତେ ଧୋକା ଦେଇଦେଲେ। କେବଳ ତମେ ହିଁ ମୋ ମନ କଥା ବୁଝିପାରିବ। ହଁ, ତମେ କେତେ ସୁନ୍ଦର, ସତ ଯେମିତି ସ୍ୱର୍ଗରୁ ଚାନ୍ଦ ଖସି ପଡ଼ିଛି। ତମ ଆଖି, ତମ କାନ, ତମେ ମେନକା ନା ଉର୍ବଶୀ? ଏଇ, ମତେ ଭଲ ପାଉନ ତମେ? ତମ ବିନା ମୁଁ ସତରେ ତମ ବିନା ମରିଯିବି ମୁଁ।
ପ୍ରଭୁ, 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 ଆପଣ ଏ କଣ କରୁଛନ୍ତି ପ୍ରଭୁ? ଆପଣଙ୍କର କଣ ହେଇଛି?
ଚିତ୍ରଗୁପ୍ତ।
ପ୍ରଭୁ।
ତମକୁ ଦେଖାଯାଉନି ମୁଁ ମୋ ଉର୍ବଶୀ ସହିତ ପ୍ରେମ କରୁଛି?
ପ୍ରଭୁ, ଏ ତ ଗୋଟେ ବୁଲା କୁକୁର।
ତମର ସାହସ କେମିତି ହେଲା ମୋ ଉର୍ବଶୀକୁ ତମେ କୁକୁର କହୁଛ?
ପ୍ରଭୁ।
ରମ୍ଭା ମେନକା ସବୁ ଧୋକା ଦେଇଦେଲେ।
ନାଇଁ ପ୍ରଭୁ।
ତମେ ଦେଖ ମୋ ଉର୍ବଶୀ ମତେ କେମିତି ପ୍ରେମ କରୁଛି।
ମୋ ପ୍ରଭୁଙ୍କର କଣ ହେଇଛି? ମତେ ଧ୍ୟାନରେ ଦେଖିବାକୁ ପଡିବ।
ଶଳାର ହଟହଟାରେ ଭେଣେଇ ଦେଲା ବେକରେ ଦଉଡ଼ି, ଭେଣେଇକୁ ମାରି ଶଳା ଛୁ। ଶଳା ଏଭଳି ଅକାଳ କୁଷ୍ମାଣ୍ଡୁ ଶଳା ଯାହାର ଥିବ ନା।
ତମର ବି ଦିନେ ଏଇ ଅବସ୍ଥା ହବ, ପେପରରେ ବାହାରିବ।
ହାଁ, ତୁ ଶଳା ଖାଲି ଘରେ ବସିକି ଗେପୁତା, ଶଳା ମୋର ଅନ୍ନ ଧ୍ୱଂସ କରି ଚାଲିଲୁ। ତୋ ଭାଇକୁ ବୁଝେଇଦେ, ମୋ ପାଖ ମାଡ଼ିବନି, ନହେଲେ ମୋ ମୁଣ୍ଡ ଟିଣ ହେଲେ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ନହେଲେ ଘରେ ଗୋଟେ ଶାନ୍ତିରେ ରଖେଇ ଦଉନି ଶଳା।
ଦେଖ, ସେ ମୋର ଗୋଟେ ବୋଲି ଭାଇ, ତମେ ତାକୁ ସେମିତି କହିପାରିବନି। ସେ ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ ଏଠିକି ଆସିଛି।
ଆଉ
ପ୍ରୋଟେକ୍ସନ୍ ଦେଇ ଆସିଛି ନା ମୋ ଜୀବନଟାକୁ ମାଟି କରିବାକୁ ଆସିଛି? 6 ମାସ ହେଲାଣି ମୋ ସ୍ତ୍ରୀ ସାଙ୍ଗରେ ହନିମୁନ୍ କରେଇ ଦଉନି, କହିଲାନି କ'ଣ ପ୍ରୋଟେକ୍ସନ୍ ଦେଇ ଆସିଛି।
ଦିଦି, ଦିଦି, ମୁଁ ମ୍ୟାଗି ଖାଇବି, ଏଗୁଡ଼ାକ ଖାଇବି।
ହୁଁ, ମାଗି ଖାଇବି, ମାଗି ଯାଉନା, ମାଗିକି ଖାଇବ, ମାଗି ଖାଇବି।
ସେମିତି କ'ଣ ସବୁବେଳେ ଗୋଟେ ଝଗଡ଼ା କରୁଛ? ସେ ମୋର ଗୋଟେ ବୋଲି ଭାଇ, ନ ଖାଇ ପିଇକି କଳା କାଠ ପଡ଼ିଗଲାଣି, ଝଡ଼ିଗଲାଣି। ହଉ ରହ ରହ ରହ, ତୋ ପାଇଁ ମ୍ୟାଗି ଟିକେ ବନେଇ ଦିଏ। ଆରେ ଏ ହେ, ଗ୍ୟାସ୍ ନାହିଁ, ସରିଯାଇଛି। ଗଲ ଗ୍ୟାସ୍ ଗୋଟେ ନେଇକି ଆସିବ।
ସବୁବେଳେ ଶଳା ଏଇ ମାଇପ ରଖେଇ ଦଉନି, ଶଳା ମାଇପ କାମ ଧନ୍ଦା ସବୁବେଳେ କରୁଛି, ନାଟକ ଚଲେଇଛି ସବୁବେଳେ ଗୋଟେ। ଏ ଭଗବାନ, ଓ ଶଳା ମାଇକିନା ଘରେ ରଖେଇ ଦଉନି, ଏତେ କଷ୍ଟ। ଏ ପ୍ରଭୁ, ମତେ ଟେକି।
ତୋ କାଳ ପୁରୀ ଅଛି ପାପି, ତୋତେ ଏବେ ମୋ ସହିତ ଯମପୁରୀ ଯିବା ପଡିବ। ହି ହା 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 ହା।
ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ ପ୍ରଭୁ, ପ୍ଲିଜ।
ତତେ ଜମା ଛାଡ଼ିବିନି ରେ। ହି ହା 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 ହି ହା ହା। ତତେ ଏବେ ମୋ ସହିତ ଯମପୁରୀ ଯିବା ପଡିବ ପାପି।
ଜମ ସାର୍, ମତେ ଛାଡ଼ିଦିଅ ପ୍ରଭୁ। ମୋ ବାହାଘର ମାତ୍ର 6 ମାସ ହେଇଛି, ଆଉ ମୋ ସ୍ତ୍ରୀ ମତେ ଯାଏ ହନିମୁନ କରିବାକୁ ଦେଇନି। ଏମିତି ବର୍ଷା ଆଉ ଅନୁଭବ। ଛାଡ଼ିଦିଅ ମତେ ପ୍ରଭୁ, ଛାଡ଼ିଦିଅ ପ୍ରଭୁ, ଛାଡ଼ିଦିଅ ପ୍ରଭୁ।
ଛାଡ଼ିଦେବି?
ଛାଡ଼ିଦିଅ ମତେ,
ଯା ଯା।
ଛାଡ଼ିଦିଅ ପ୍ରଭୁ।
ହଁ, କହିଲୁ ଛାଡ଼ିଦେ, ଛାଡ଼ିଦେଲି, ଆଉ କଣ?
ପ୍ରଭୁ, ପ୍ଲିଜ ମତେ ଛାଡ଼ିଦିଅ ପ୍ରଭୁ, ମୁଁ ହନିମୁନ ଯିବି, ମୁଁ ଯାଇନି ହନିମୁନ, ପ୍ଲିଜ ପ୍ରଭୁ।
କଣ କହିଲୁ? ହନିମୁନ ଯିବୁ ଆଉ ମୁଁ ତତେ ଛାଡ଼ିଦେବି?
ପ୍ରଭୁ।
ପାପି ମାନବ, ଚାଲ। ଆଜି ମୁଁ ଫ୍ରାଏ କରିକି ତେଲରେ ତତେ ଖାଇବି। ଚାଲ। ଚାଲ ମୋ ସହିତ ଚାଲ।
ମୋ ହନିମୁନଟା ସରିଯାଉ ପ୍ରଭୁ।
ହନିମୁନ କରିବୁ?
ହନିମୁନ।
ହନିମୁନ କରିବୁ? ଚାଲ ମୋ ସହିତ ଚାଲ, ଚାଲ ଦୁଷ୍ଟ ମାନବ, ଚାଲ।
ଆରେ ତମର କ'ଣ ହେଲା?
ଚାଲ ମୋ ସହିତ ଚାଲ। ହି ହା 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 ହି ହା ହା।
ଆରେ ଛାଡ଼ ମୋ ସ୍ୱାମୀକି, ଛାଡ଼।
Who are you?
ମୁଁ ତାଙ୍କ ସ୍ତ୍ରୀ। ହଇରେ ଅଳ୍ପେଇସିଆ ଗଜା ବୈଶିଆ ପୋଡ଼ା ମୁହାଁ, ଛାଡ଼ ମୋ ସ୍ୱାମୀକୁ, ଛାଡ଼, ଛାଡ଼ କହୁଛି, ଛାଡ଼।
ତୋର ଏତେ ସାହସ, ତୁ ସ୍ୱୟଂ ଯମରାଜକୁ ଅପମାନ କଲୁ।
ହେ ଭଗବାନ, ମୁଁ କ'ଣ କରିଦେଲି? ମତେ କ୍ଷମା କରିଦିଅ ପ୍ରଭୁ, I am sorry.
ତୋ ସ୍ୱାମୀକୁ ଆଜି ଚବେଇ ଚବେଇ ଖାଇବି। ୟା। ହି ହା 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 ହା।
ଇଏ ତମର କ'ଣ ହେଇଗଲା ଲୋ ମା?
ଓହୋ, ପ୍ରବଳ ଶୋଷ ଲାଗିଲାଣି।
ତମେ ଉଠ, କଥା କୁହ।
ଏ ମର୍ତ୍ତମାନରେ କଣ ଜଳ ଟିକେ ମିଳିପାରିବନି?
ମୋର ଗ୍ୟାସ୍ ସରିଗଲେ କିଏ ଆଣିଦବ? ଉଠ, ତମେ କଥା କୁହ।
ମିଳିଗଲା ତ ଆଉ। ଏଇଟା କଣ ଅଛି? ଆହା, କି ଶାନ୍ତି ଲାଗିଲା। ପୃଥିବୀରେ ପୁଣି ଏଭଳିଆ ଜଳ ଅଛି ଆଁ? ଓହୋ, ଆରେ ପୁତ୍ରୀ, ତମେ ଏମିତି କାନ୍ଦୁଛ କାହିଁକି?
ପ୍ରଭୁ, ମୋ ସ୍ୱାମୀ ଆଖି ଖୋଲୁ ନାହାନ୍ତି। ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି ପ୍ରଭୁ।
ପୁତ୍ରୀ, ମୁଁ ତ ସ୍ୱାମୀ ଉପରେ ବହୁତ ଖୁସି ଅଛି। କ'ଣ ବର ମାଗୁଛୁ ମାଗ।
ପ୍ରଭୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ ପ୍ରଭୁ।
ଓଁ ସ୍ୱାହା। ଯା, ତୋ ସ୍ୱାମୀ 100 ବର୍ଷ ବଞ୍ଚିଯିବ।
ହେ ପ୍ରଭୁ, ଚାଲ ଚାଲ ବିଭା ଚାଲ। ରହିଲ ଟିକେ, ଆଗକୁ ମୁଁ ବଞ୍ଚିଲି କେମିତି?
ତମେ ଯୋଉ ପକେଟରେ ଶିବ ବାବାଙ୍କ ପାଦୁକ ରଖିଥିଲ ନୁହଁ, ସେଇଟା ପିଇକି ଯମରାଜ ଖୁସି ହେଇଗଲେ ଆଉ ତମକୁ 100 ବର୍ଷ ବରଦାନ ଦେଇଦେଲେ।
ତାହେଲେ ହୁସ୍କି ପିଇ ଯମରାଜ ମୋତେ ନିଶାରେ ଛାଡ଼ିଦେଇ 100 ବର୍ଷ ବରଦାନ ଦେଇଦେଲେ? ହାଁ? ତୁ ଏଇଠି ଥା, ମୁଁ ଟିକେ ଯମରାଜ ପାଖକୁ ଯାଇକି ଆସୁଛି, ହେଲା?
ଆରେ ରୁହ ରୁହ, ଯାଅନି ଯାଅନି।
ପ୍ରଭୁ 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 ପ୍ରଭୁ।
କୁହ ବଚ୍ଚା।
ପ୍ରଭୁ, ଗୋଟେ ବରଦାନ ଦିଏ ପ୍ରଭୁ, ଗୋଟେ ବରଦାନ ଦିଏ ପ୍ରଭୁ।
କହ, ତୋର କଣ ଇଚ୍ଛା?
ମୋ ଶଳାକୁ ଟେକି ନିଅ ପ୍ରଭୁ। ମୋ ଶଳା ବି ମୋତେ ବହୁତ ହଇରାଣ କରୁଛି ପ୍ରଭୁ। ମୋ ସ୍ତ୍ରୀ ପାଖକୁ ପାଖ ମଡ଼େଇ ଦଉନି। ସେ ଶଳାଟି ପାଇଁ ମୁଁ 6 ମାସ ହେଲା ହନିମୁନ୍ କରିପାରୁନି। ଶୀଘ୍ର ବ୍ୟବସ୍ଥା କରନ୍ତୁ ପ୍ରଭୁ, ସେ ଶଳାଟି ଯେମିତି ଭସ୍ମ ହେଇଯାଉ।
କଣ ଶଳା, ଆଜିକା ଡେଟ୍ରେ ଲୋକ ଶଳା ପାଇଁ ଟେନସନ୍ ହେଲାଣି?
ପ୍ରଭୁ।
ତୋ ଟେନସନ୍ ନେନି।
ପ୍ରଭୁ।
ଆଉ 6 ମାସ ପରେ ତୋ ପଡ଼ିଶା ଘର ଝିଅ ଯେବେ ଫୁଟୁଛି, ତାକୁ ଧରି ତୋ ଶଳା ଧରି ପଳେଇବା, ଆଉ ତୋ ଟେନସନ୍ ହନିମୁନ୍ ଆରାମସେ କରିବ, ଆଉ କ'ଣ?
ଆହୁରି 6 ମାସ ପ୍ରଭୁ, ଶୀଘ୍ର କର ପ୍ରଭୁ, ଶୀଘ୍ର କର, ନେଇଯାଅ ତାକୁ।
ଓକେ, ମୁଁ କାଲି ଭିତରେ ତା ବ୍ୟବସ୍ଥା କରିଦେଉଛି। ସେ କାଲି ସକାଳେ ତାକୁ ଧରିକି ପଳେଇବା, ଆଉ କ'ଣ? Okay, I love you.
I love you Prabhu, I love you.
दारू पी के डांस करे, डांस करे, डांस करे।
ସନ୍ଧ୍ୟାରେ ଆସିବି। ମୁଁ ବସ୍ ଷ୍ଟାଣ୍ଡ ଆସିବି, ହେଲା, ମୋତେ ଫୋନ୍ କରିବ। ଆସିବ ହେଲା, କ'ଣ ମୋ ପାଇଁ କ'ଣ ଖାଇବା ଆଣିଥିବେ ନା ମୁଁ ରଖିଥିବି। ଇଏ ମାଲୋ, ଇଏ ମାଲୋ, ହଇରେ ବାଡ଼ି ପଡ଼ା, ତୋ ମୁହଁ ଲାଜ ସରମ ନାହିଁ? ଏ ଯାତ୍ରା ବାଲା ମୋର ଇଜ୍ଜତ ନେଇଗଲା। ମୁଁ ଏବେ କ'ଣ କରିବି ଲୋ ମା? ହଇରେ ବାଡ଼ି ପଡ଼ା, ତୁ ମତେ ଲାଇନ୍ ମାରୁଛୁ? ତତେ ଆଜି ପିଟି ପିଟି ତା ଯାତ୍ରା ବାହାର କରିଦେବି। ତତେ ଲାଇନ୍ ମାରୁଛୁ? ଆରେ ଏ ବାଡ଼ି ପଡ଼ା, ପିଟି ପିଟି ଆଜି ଲାଇନ୍ ମାରୁଛୁ। ତତେ ଆଜି ମାରି ମାରି ବାଡ଼ି ପଡ଼ା, ତତେ ଆଜି। ଏ ମାଲୋ, ଏ ମାଲୋ, ଏ ବୋଲ ବୋଲ।
ଓମ୍ ହିଲିଂ କିଲିଂ ହୁଇସ୍କି ସ୍ୱାହା।
ଆରେ ଆରେ, ଚିତ୍ରଗୁପ୍ତ।
ପ୍ରଭୁ।
ମୁଁ ଏଠି କ'ଣ କରୁଛି?
ପ୍ରଭୁ।
ଆଉ ସେ ଦୁଷ୍ଟମାନବ କୁଆଡ଼େ ଗଲା?
ପ୍ରଭୁ, ଆପଣ ଏ କୁକୁର ସହିତ ରାସଲୀଳା କରୁଥିବା ସମୟରେ ସେ ଲୋକ ଆଉ ତା ସ୍ତ୍ରୀ ଏଠୁ ଖସିକି ପଳେଇଗଲେ।
କିନ୍ତୁ କେମିତି ଗଲେ?
ପ୍ରଭୁ, ଆପଣ ହୁଇସ୍କି ନିଶାରେ ତାକୁ 100 ବର୍ଷ ବରଦାନ ଦେଇଦେଲେ।
ଓ ମାଇ ଗଡ୍, ଆରେ ଏତେ ବଡ଼ ଭୁଲ ମୁଁ କେମିତି କଲି?
ପ୍ରଭୁ, whisky is very risky ପ୍ରଭୁ।